ଦୁଇକୁକୁଡ଼ା ସହିତ ୪ ଗିରଫ। ମାଲକାନଗିରି ଜିଲ୍ଲା ଦୁମାଲିଗୁଡ଼ା ଗ୍ରାମରେ କୁକୁଡ଼ା ଗାଲିରେ ଟଙ୍କା ଲଗାଇ ଗିରଫ ହେଲେ ୪ ଜଣ ବ୍ୟକ୍ତି। ଶୀତକାଳୀନ ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପରମ୍ପରା ନାଁରେ ଜୋରସୋରରେ ଚାଲିଥାଏ କୁକୁଡ଼ା ଗାଲି। ଏହି କୁକୁଡ଼ା ଖେଳରେ ଲୋକେ ହଜାର ହଜାର ଟଙ୍କା ବାଜି ଲଗାଇଥିବା ଦେଖିବାକୁ ମିଳିଛି। ଏଥିସହିତ ମଦ ମାଂସର ଆସର ମଧ୍ୟ ଜମିଥାଏ। ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ମାଲକାନଗିରି ଆଦର୍ଶ ଥାନା ଅଧିକାରୀ ରିଗାନ କିଣ୍ଡୋଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ପୋଲିସ ପକ୍ଷରୁ ଦୁମାଲିଗୁଡ଼ା ନିକଟରେ ହେଉଥିବା କୁକୁଡ଼ା ଗାଲିରେ ଚଢ଼ାଉ କରିଥିଲେ। ଚଢ଼ାଉ କରିବା ସହିତ ଦୁଇଟି କୁକୁଡ଼ା, ବହୁ ପରିମାଣରେ ଛୁରୀ ସହିତ ୪ ଜଣଙ୍କୁ ପୋଲିସ ଗିରଫ କରି ଅଧିକ ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଏଥିରେ ଯଦି ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ଥାଏ, ସେମାନଙ୍କୁ ମଧ୍ୟ ଗିରଫ କରାଯିବା ସହିତ ସମସ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ସ୍ପଷ୍ଟୀକରଣ କରିଛନ୍ତି ଥାନା ଅଧିକାରୀ ରିଗାନ କିଣ୍ଡୋ ଏବଂ ଆଗକୁ ପୋଲିସ ପକ୍ଷରୁ ଏଭଳି ବେଆଇନ କୁକୁଡ଼ା ଗାଲି ଉପରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି।
ଗୁଡ଼ା ଗ୍ରାମ ପାଖରେ କିଛି ବ୍ୟକ୍ତି କକ୍ ଫାଇଟିଂ କରିକି ସେଠି ଟଙ୍କା ବାଜି ଲଗାଉଛନ୍ତି। ସେ ଖବର ଅନୁସାରେ ଆମର ପୋଲିସ ଟିମ୍ ଯାଇ ତାଙ୍କୁ ସେଠି ଚଢ଼ାଉ କରିଥିଲେ ଆଉ ସେ କକ୍ ଫାଇଟିଂରେ ଏନଗେଜ୍ ଥିବା ୪ ଜଣଙ୍କୁ ଅଟକ କରିଛୁ। ତା ସହିତ ସେ କକ୍ ଫାଇଟିଂରେ ଏନଗେଜ୍, କକ୍ ଫାଇଟ୍ ସହିତ କୁକୁଡ଼ା ଆଉ ଦୁଇ ଗୋଟି କୁକୁଡ଼ା ଆଉ ବ୍ୟବହୃତ ଛୁରୀ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଆମର କେସ୍ ହେଇକି ତଦନ୍ତ ଚାଲିଛି ଆଉ କିଏ ବି ଏଥିରେ ଅଛନ୍ତି ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
କାଲି ସମସ୍ତେ ଫରୱାର୍ଡ଼ ହେବେ?
ହଁ, କାଲି ତାଙ୍କୁ ଫରୱାର୍ଡ଼ କରାହେବ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।